ଗୁଡ୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ସ୍କ୍ରିନ୍ କେମିତି ଆସୁଛି ଟିକେ ଦେଖିଦିଅ। ସ୍କ୍ରିନ୍ ଆଉ ଅଡ଼ିଓ ଠିକ୍ ଅଛି ନା ନାହିଁ? ସ୍କ୍ରିନ୍ ଆଉ ଅଡ଼ିଓ କେମିତି ଆସୁଛି ଦେଖିଦିଅ। ଯଦି ଛୋଟ ଅଛି କାହାର ତ ବ୍ୟାକ୍ ହେଇକିନା ଜଏନ୍ ହେଇଯାଉ, ଠିକ୍ ହେଇଯିବ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ପ୍ରଣାମ। ଟିକେ ଦେଖିଦିଅ ରେ ଖାଲି ସ୍କ୍ରିନ୍ ଠିକ୍ ଅଛି ନା ନାହିଁ ଆଉ ଅଡ଼ିଓ କେମିତି ଆସୁଛି। ପ୍ରଣାମ, ପ୍ରଣାମ, ଦେଖିନିଅ ଟିକେ। ପ୍ରଣାମ। ସ୍କ୍ରିନ୍ କେମିତି ଅଛି? ସ୍କ୍ରିନ୍ ଆଉ ଅଡ଼ିଓ ଠିକ୍ ଆସୁଛି ନା ନାହିଁ ଟିକେ ଦେଖିଦିଅ ଖାଲି। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ good evening. Question paper large ନାହିଁ? ଲାର୍ଜ ଟିକେ ବ୍ୟାକ୍ ହେଇକିନା ଜଏନ୍ ହେଇଯାଅ। ଯଦି ବ୍ୟାକ୍ ହେଇକି ଜଏନ୍ ହେଇଯାଅ, ହେଇଯିବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଦେଖିବା। ଠିକ୍ ଅଛି, ଠିକ୍ ଅଛି, ଓକେ। ଦେଖ, God has made the glowing colours of, ଏଟା ଫାର୍ଷ୍ଟ ଆମେ ଦେଖିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯାହାର ଅଥର ହେଉଛନ୍ତି କିଏ? ସ୍କ୍ରିନ୍ ସାଇଜ୍ ସ୍ମଲ୍ ଅଛି, ବ୍ୟାକ୍ ହେଇକି ଜଏନ୍ ହେଇଯାଅ ଅସିତ, ଠିକ୍ ହେଇଯିବ। God has made the glowing colors of little birds, the sunset, little flowers, the morning. କ'ଣ ହେଇଯିବ? Little flowers. ଜଲ୍ଦି ଜଲ୍ଦି ଦେଖିବା ହେଲା, ତିନିଟା ଚାପ୍ଟର କରିବା, ଜଲ୍ଦି ଜଲ୍ଦି ଦେଖିବା। The two season described in the poem are, କେଉଁ ଦୁଇଟା ସିଜନ୍କୁ ଡେସ୍କ୍ରାଇବ୍ କରାହେଇଥିଲା ପଏମ୍ରେ? ଆଉ ଟିକେ ବଡ଼ କରିନେଉଛି। ମୋତେ କିଛି ଦେଖାଯାଉନି ଦାଦା, ଜଣାପଡ଼ୁନି। 2 ନମ୍ବର କ'ଣ ହେଇଯିବ? ସମର ଆଉ ୱିଣ୍ଟର। ମୁଁ କୋଶ୍ଚିନ୍ ସହ ଅପସନ୍ ବି ପଢ଼ି ନେଉଛି ନହେଲେ, ଠିକ୍ ଅଛି। ସମର ଆଣ୍ଡ ୱିଣ୍ଟର ବା ୱିଣ୍ଟର ସମର ଯାହା ବି କୁହ, ଅପସନ୍ ଏ ହେଇଯିବ। 3 ନମ୍ବର ଦେଖିବା। All things according to C.F. Alexander are made bright and, ଏଇଟା ଇଜି କ୍ୱେଶ୍ଚିନ୍ ଅଛି, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ କିଛି ଦିଶୁନି, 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 ଜଣାପଡ଼ୁନି, ଦେଖାଯାଉନି। ଗ୍ରୁପ୍ ଆଉ ଆଡ଼୍ ହେଇପାରୁନି, ଏବେ ବନ୍ଦ କରିଦିଆଗଲା। ଗ୍ରୁପ୍ରେ ଡିଷ୍ଟର୍ବାନ୍ସ ବହୁତ କଲ, ଗ୍ରୁପ୍ ବନ୍ଦ କରିଦିଆଗଲା। ରଞ୍ଜନ ବେହେରା, 3 ନମ୍ବର ଗଲା। 4 ନମ୍ବର ଦେଖିବା। 4 ନମ୍ବର ଦେଖ, He gave us eyes to see them and lips that well that sorry that we might tell. Who is he in the above line? He gave us eyes to see, easy ଅଛି କ୍ୱେଶ୍ଚିନ୍, ଠିକ୍ ଅଛି। କ'ଣ ହେଇଯିବ ଏଟା ନା ଗଡ୍ ନାଇଁ କି? He gave us eyes to see them and lips that we might tell. Who is he in the above sentences ବା above lines? କିଏ ନା ଗଡ୍ ହିଁ କହିଥିଲେ, ଠିକ୍ ଅଛି। 5 ନମ୍ବର, ଆଜି ଓଡ଼ିଆର ମୁଁ ଦେଇ ଦେଇଥିଲି ଟେଲିଗ୍ରାମରେ, ଦେଖିନେବ ସମସ୍ତେ, ଠିକ୍ ଅଛି। ଟେଲିଗ୍ରାମରେ ଦେଖିନେବ, ମୁଁ ଦେଇ ଦେଇଥିଲି ତୁମମାନଙ୍କର କ'ଣ ଯେଉଁ ଓଡ଼ିଆର ଦେଇ ଦେଇଥିଲି ଏସେ ଆଉ application and letter. In All Things Bright and Beautiful, the mountain tops looks like କେଉଁ କଲର୍ ହେଇଯାଇଥିଲା? Purple colour. କେଉଁ colour? Purple colour. Who has given us eyes and lips? Who has given us eyes and lips? Our mother, father, our parents, Almighty God. ଛାଡ଼ିଦିଅ, ଇଜି ଅଛି, ବହୁତ ଇଜି ଅଛି, ଜଲ୍ଦି ଜଲ୍ଦି କହିଚାଲ।
In All Things Bright and Beautiful, things are described wise and dash. Question number 7, wise ଆଉ କ'ଣ ବୋଲି ଡେସ୍କ୍ରାଇବ୍ କରାହେଇଛି ପୋଏମ୍ରେ? ସାର୍, କ୍ୱେଶ୍ଚିନ୍ ପଢ଼ନ୍ତୁ। ହଁ, କ୍ୱେଶ୍ଚିନ୍ ପଢ଼ୁଛି ବେଟା। ୱାଣ୍ଡରଫୁଲ୍, ସ୍କିଲଫୁଲ୍, ୱିଲଫୁଲ୍ ନା ବ୍ଲେସଫୁଲ୍? 7 ନମ୍ବର କୁହ। ୱାଣ୍ଡରଫୁଲ୍, ଠିକ୍ ଅଛି। 8 ନମ୍ବର ଦେଖ। How is the summer sun described in the poem All Things Bright and Beautiful? ତୁମର ଚାପ୍ଟର ଏଇଟା ଟିକେ ଭଲ ଭାବରେ ପଢ଼ିଥିବ। କେଉଁଟା କହିଲ? ଆଟ୍ the ହାଇସ୍କୁଲଟା। ଆଟ୍ the ହାଇସ୍କୁଲଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଟିକେ ଦେଖିଥିବ ଭଲ ଭାବରେ ଏଥରକ। How did the summer sun described in the poem All Things Bright and Beautiful? Question number 8. 8, pleasant ଥିଲା ନାଇଁ କି? ସମର ସନ୍ ତାଙ୍କୁ ପ୍ଲିଜାଣ୍ଟ ଲାଗୁଥିଲା। କ'ଣ ପାଇଁ? ଆମକୁ ସମର ସନ୍ଟା କ'ଣ ପ୍ଲିଜାଣ୍ଟ ଲାଗେ କି? ସାର୍, ମୋ ନମ୍ବର ନିଅ ପ୍ଲିଜ୍। ତୁମ ନମ୍ବର ତ ଥିଲା ମୋ ପାଖରେ, ତୁମ ନମ୍ବର ଥିଲା, ବଟ୍ ଗ୍ରୁପ୍ରେ ଆଉ ଆଡ଼୍ କରାଯାଉନି। ଗ୍ରୁପ୍ରେ ଯେତିକି ଥିଲା ବର୍ତ୍ତମାନ ସେତିକି ହିଁ ରହିଛି, ଆଡ଼୍ ହେଇନି ଆଉ। ଡିଷ୍ଟର୍ବାନ୍ସ କରୁଛ ଆସିକି ଅନନୋନ୍ ନମ୍ବରରେ ସବୁ। 9 ନମ୍ବରଟା ଦେଖ, 10 ନମ୍ବର ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10. The rays of the setting sun, the rays of the setting sun makes the mountain appear dash. The rays of setting sun makes the mountain appear bluish red, reddish blue, crimson red or deep blue. 10 number ନାଇଁ, ପର୍ପଲ୍ ତ ଦେଖାଯାଉଥିଲା କଲର୍ଟା, ପର୍ପଲ୍ ହେଡେଡ଼ ତ ସେଟା ଥିଲା, ବଟ୍ ଏଇଟା ଦେଇଛି the rays of setting sun makes the mountain appear. Options ହେଲା bluish red, reddish blue, crimson red or deep blue. କ'ଣ ହେଇଯିବ? ବ୍ଲୁଇସ୍ ରେଡ୍, ଠିକ୍ ଅଛି। 11 ନମ୍ବର ଦେଖିବା। Rushes are plants that grow, rushes are plants that grow dash by the water, in the woods, in the meadows, all the above. ଦେଖାଯାଉନି ତ, ଯାହା କ୍ୱେଶ୍ଚିନ୍ ଶୁଣିଲି ଆନ୍ସର୍ କହିଲି। ଓକେ, ଠିକ୍ ଅଛି, ମୁଁ ଆନ୍ସର୍ ବି ମାନେ ଅପସନ୍ ବି କହୁଛି, ହେଲା। ଓକେ ରାଜା, କିଛି ଦେଖାଯାଉନି, ସରି। ଆରେ, ଆଉ କାହାକୁ ବି ଦେଖାଯାଉନି କି? ଟିକେ ଖାଲି କ୍ଲିୟର କରିଦେଲ, ଦେଖାଯାଉନି କ୍ୱେଶ୍ଚିନ୍? ଭଏସ୍ରୁ ଜାଣି ହେଉଛି ନା ଭଏସ୍ ବି ଶୁଭୁନି? 11 ନମ୍ବର ବାଇ ଦି ୱାଟର, ଠିକ୍ ଅଛି। ବାଇ ଦି ୱାଟର ଯେଉଁମାନେ କହୁଛ ଠିକ୍ ଅଛି। କ୍ୱେଶ୍ଚିନ୍ ଦେଖାଯାଉନି? ଦେଖାଯାଉଛି ତ। ଏ ମଧୁସ୍ମିତା ତ ଅପସନ୍ ମାନେ କ୍ୱେଶ୍ଚିନ୍ ତ ଆସିନି, 12 ନମ୍ବର ଆନ୍ସର୍ କହିଲାଣି। ଭଏସ୍ ଶୁଭୁଛି? ଆଚ୍ଛା, ଦେଖ, ମୁଁ କ୍ୱେଶ୍ଚିନ୍ ପଢ଼ୁଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ ସବୁ ଆନ୍ସର୍ ପଢ଼ୁଛି। ଦେଖାଯାଉଛି, ଭଏସ୍ ଶୁଭୁଛି କିନ୍ତୁ କ୍ୱେଶ୍ଚିନ୍ ଦେଖାଯାଉନି। ଆଚ୍ଛା ଲିପି, 12 ସନସେଟ୍ ଆଣ୍ଡ ମର୍ଣ୍ଣିଂ ଦେଖାଯାଉନି ସାର୍, କ୍ୱେଶ୍ଚିନ୍ ଠିକ୍ସେ ଦେଖାଯାଉନି। ଆଚ୍ଛା, ନାଇଟ୍ ଟାଇମ୍ରେ ପ୍ରୋବ୍ଲେମ୍ ସବୁବେଳେ ହେଇକି ଅଛି। ଓକେ, ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ମୁଁ ପଢ଼ୁଛି ଆଉ ସ୍ପିଡ଼ଲି ଦେଖିବା ତାହେଲେ, ହେଲା। ଯଦି ଦେଖାଯାଉନି ତ ବେଶୀ ଟାଇମ୍ ନଷ୍ଟ କରିବାନି, ସ୍ପିଡ଼ଲି ଦେଖିବା ଗୋଟିଏ, ନହେଲେ ମର୍ଣ୍ଣିଂରେ ହିଁ ଅଧିକା ଟାଇମ୍ ଦେଖିବା ନହେଲେ। What brightness of the sky? The morning and noon, the sunset and full moon, the sunset and the morning, the afternoon and the evening. Question number 12. Brightness of the sky କ'ଣଟା ହେଇଯିବ? Sunset and the morning. Question ଦେଖାଯାଉନି। ଅନୁସୟା, ଭଏସ୍ ଦେଉଛି, ଦେଖନିଅ। The sunset and the morning. Voice ସହିତ ମୁଁ ମାନେ ଅପସନ୍ ବି କହିଦେଉଛି କ୍ୱେଶ୍ଚିନ୍ ସହ, ଠିକ୍ ଅଛି। 13 ନମ୍ବର ଦେଖ। 12 ସନସେଟ୍, ଠିକ୍ ଅଛି ରାଜା, ଠିକ୍ ଅଛି, ଠିକ୍ ଅଛି ଲିପି। Question number 13, 13 ଦେଖିବା। The poet says that in the meadows are dash. The poet says that in the meadows are dash. Graze our domestic animals, take rest, play, sing song, sorry, sing songs. The poet says that in the meadows are meadows we dash with the, ଆଉ ଥରେ ଶୁଣ। The meadows we are play, we sing songs, we take rest or we graze our domestic animals.
We play there. Meadows for we play there. ଠିକ୍ ଅଛି। 14 ନମ୍ବର ଦେଖିବା। How are our summer like? How are our summer like? Pleasant, temperate, unbearable, bracing. Yes, we play in meadow. ଠିକ୍ ଅଛି, ସମସ୍ତଙ୍କର ଠିକ୍ ଅଛି। 14 ନମ୍ବର କ'ଣ ହେଇଯିବ? ସି ହେଇଯିବ, ଅନବିୟରେବୁଲ୍। ଆମ ପାଇଁ ସେଇଟା ଅସହ୍ୟ ନାଇଁ କି? ଯେହେତୁ ଆମେ ରହୁଛେ କେଉଁ ରିଜନରେ ନା ଆମେ ରହୁଛେ ଏଇଟା ଆମର କ'ଣ ଯେଉଁଟା ଯାଇଛି କର୍କଟ କ୍ରାନ୍ତି ଆମର ଭାରତ ମଧ୍ୟ ଦେଇ ଯାଇଛି ନା, ସେଥିପାଇଁ ଆମର ଏଠି ସୂର୍ଯ୍ୟ। ସାର୍, କାଲି ସବଜେକ୍ଟିଭ କୋଶ୍ଚିନ୍, ସବଜେକ୍ଟିଭର କୋଶ୍ଚିନ୍ କ୍ଲାସ୍ ତ ବେଟା କରିହେବନି, ବଟ୍ ମୁଁ ଦେଇଦେଉଛି କୋଶ୍ଚିନ୍ ଗୁଡ଼ାକ, ତୁମେ ପ୍ରାକ୍ଟିସ୍ କରିବ ତାକୁ। ସବଜେକ୍ଟିଭର କୋଶ୍ଚିନ୍ ଗୁଡ଼ାକ ମୁଁ ଗ୍ରୁପ୍ରେ ଦେଇଦେଉଛି, ତୁମେ ପ୍ରାକ୍ଟିସ୍ କରିବ ତାକୁ। 15 ନମ୍ବର ଦେଖ। Rushes are used for dash: making mats and baskets, cleaning for floor, lighting in the floor, feeding the ducks. Rushes are used for? 15 number A, making mats and baskets. We gather dash by the water every day. We gather dash by the water every day. Pebbles, rushes, fish, sand. 16 number କ'ଣ ହେଇଯିବ? ରସେସ୍। ଗ୍ରୁପ୍ରେ ଆଉ ଆଡ଼୍ ହେଉନି ବେଟା, ଗ୍ରୁପ୍ରେ ଆଉ ଆଡ଼୍ ହେଉନି ଅନୁସୟା, ଗ୍ରୁପ୍ରେ ଆଡ଼୍ ହେଉନି। କେବଳ ତୁମ ପାଇଁ ହିଁ ଗ୍ରୁପ୍ରେ ଆଉ ଆଡ଼୍ କରାହେଉନି। 17 ନମ୍ବର ଦେଖ। According to the poet, God has made all things. According to the poet, God has made all things dash: better, charming, well or thoughtfully. 17, according to the poet, God has made all things well. 17 number question କ'ଣ? 17 number, according to the poet, God has made all things that's better, charming, well or thoughtfully. Sonali Patra, sir clear ଆସୁନି। ଭଏସ୍ ଆସୁଛି ନା ଭଏସ୍ ଆସୁନି? ଭଏସ୍ ଦେଖିନା ଇଏ କରିଦେବ। ମର୍ଣ୍ଣିଂରେ ତୁମେ ସମସ୍ତେ ଜଏନ୍ ହୁଅ। ମର୍ଣ୍ଣିଂରେ ତ କେହି ବି ଜଏନ୍ ହେଉନ, ସେଇ 5-6 ଜଣ ହିଁ ରହୁଛ। ଆକ୍ଚୁଆଲି ଆମର ଡେରେ ଯେଉଁ 11ରେ କ୍ଲାସ୍ ହେବା କଥା, 10:30ରେ, 10:30ରେ ଯେଉଁ କ୍ଲାସ୍ ହେବା କଥା, ସେଇଟା ହେଇପାରୁନି। କ'ଣ ମୁଁ ଏପଟେ ଟିକେ ବ୍ୟସ୍ତ ରହୁଛି ଘର କାମ ପାଇଁ, 10:30ରେ ହେଇପାରୁନି। ସେଥିପାଇଁ ମୁଁ ଏବେ ମର୍ଣ୍ଣିଂରେ କରୁଛି। ଆଉ ବାସ୍ 2-3 ଦିନ ମର୍ଣ୍ଣିଂରେ ହେବ, ତାପରେ ଆମର ପୁଣି ସେଇ 10:30ରେ ହିଁ ହେବ, ମର୍ଣ୍ଣିଂରେ ହେବନି। ମର୍ଣ୍ଣିଂଟା ତୁମେ ତୁମର ପଢ଼ାପଢ଼ି ପାଇଁ ଦେବ। ଏଇ 2-3 ଦିନ ଖାଲି ଟିକେ ମର୍ଣ୍ଣିଂରେ ସମସ୍ତେ ପ୍ରେଜେଣ୍ଟ ରୁହ। ଲଙ୍ଗ କୋଶ୍ଚିନ୍ର ବି ସେଠି ଡିସ୍କସ୍ କରିବା ନା। 18 ନମ୍ବର ଦେଖିବା। When the fruits in the garden are excessively ripe, they are commonly eaten as dash: proteins, dessert, sweet, all of these. ମର୍ଣ୍ଣିଂରେ ଠିକ୍ ଅଛି ସାର୍। ହଁ, ମର୍ଣ୍ଣିଂରେ ହିଁ ଠିକ୍ ଆସୁଛି। ଅଦିତି, ଭଏସ୍ ଆସୁଛି ବଟ୍ କ୍ଲିଅର୍ ଆସୁନି ପିକ୍ ଗୁଡ଼ା। ହଁ, ପିକ୍ ଗୁଡ଼ାକ କ୍ଲିଅର୍। ନାଇଟ୍ ଟାଇମ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତ ମର୍ଣ୍ଣିଂରେ ସମସ୍ତେ ଜଏନ୍ ହେଇଯାଅ, ତ ମର୍ଣ୍ଣିଂରେ ସାରି ଦେଇପାରିବା। ପିଲା ନାହୁଁ ବୋଲି ମୁଁ ଅଳ୍ପ ଟାଇମ୍ରେ ସାରି ଦେଉଛି। ଯଦି ଅଧିକ ଜଏନ୍ ହେବ ଆଉ ଡିଷ୍ଟର୍ବାନ୍ସ ଯଦି କେହି ନ କରିବ, ତାହେଲେ ଆମେ ଅଟୋମେଟିକ୍ ତିନିଟା ଚାରିଟା ଚାରିଟା ତ ଗୋଟେ ଗୋଟେ ଦିନରେ ସାରିପାରିବା ନା ଟପିକ୍ ଗୁଡ଼ାକ। 18 ନମ୍ବର କ'ଣ ହେଇଯିବ? ନାଇଁ, 10:30ରେ ହେଉନାହିଁ, ସେ ମର୍ଣ୍ଣିଂରେ ହିଁ ହେଉଛି। ମର୍ଣ୍ଣିଂରେ ଟିକେ ଜଏନ୍ ହୁଅ ସମସ୍ତେ, ଠିକ୍ ଅଛି? ମର୍ଣ୍ଣିଂରେ ଜଏନ୍ ହେଲେ ହେବ। ଏଇଟା କ'ଣ ହେଲା? ଆନ୍ସର୍ କ'ଣ କହିଲ ସବୁ? ଡେଜର୍ଟ। 19 କୁହ। Little birds are especially attractive for their tiny wings and dash. Birds ଗୁଡ଼ାକ ଆଟ୍ରାକ୍ଟିଭ୍ ଲାଗନ୍ତି for their tiny wings and twitter, grunt, fragrance or purple heads.
ମୁଁ ଯାଉଛି, ମୋ କଥା ଶୁଣନ୍ତୁ। କ'ଣ କହୁଛ ତମେ ଅନୁସୟା? 19 କ'ଣ ହେଇଯିବ? ଏ ହେବ, ଏ ଟ୍ୱିଟର ନାଇଁ, ଡି ନାଇଁ। ପର୍ପଲ୍ ହେଡେଡ଼ କ'ଣ ଥିଲା? ଲିଟିଲ୍ ବାର୍ଡ ପର୍ପଲ୍ ହେଡେଡ଼ ଥିଲା ତୁମର କେଉଁଟା? ମାଉଣ୍ଟେନଟା ଥିଲା ପର୍ପଲ୍ ହେଡେଡ଼ ନା। 20 ନମ୍ବର ଛାଡ଼, 21 ଦେଖିବା। 21, 21 ଜଲ୍ଦି। ହଁ, ସିଙ୍ଗସ୍ ଆଉ ଟ୍ୱିଟର, ଅପସନ୍ ଏ ହେଇଯିବ। 21 ଦେଖିବା। 20 ନମ୍ବର ସ୍କିପ୍ କରୁଛି। 21 ଦେଖ। God has given us eyes. God has given us eyes to see the beauty of his creation, to read the books, to watch television, to gaze at the stars. 21 A ହେଇଯିବ, to see the beauty of this creation. ଏବେ କ୍ଲିଅର୍ ଟିକେ ଆସିଲାଣି କି? ମାନେ କ୍ୱେଶ୍ଚିନ୍ କ୍ଲିଅର୍ ଆସିଲାଣି ନା କେବଳ ଭଏସ୍ ଶୁଣିକି କହୁଛ କ୍ଲିଅର୍ ଆସୁନି? Which is pleasant? 22. Which is pleasant? The morning sun, the summer sun, the evening sun or the winter sun? 22, the summer sun. The summer sun is pleasant. ଠିକ୍ ଅଛି, the summer sun is pleasant. Summer sun pleasant କାହା ପାଇଁ? ଭଏସ୍ ଶୁଣି କହୁଛୁ। ଆଚ୍ଛା, ଠିକ୍ ଅଛି। ପୂର୍ବ ଅପେକ୍ଷା ଠିକ୍ ଆସୁଛି। ଆଚ୍ଛା, ଠିକ୍ ଅଛି। ଶୁଣ, ସମର ସନ୍ ଏଇଟା ମନେ ରଖିବ, summer sun pleasant only for. No question clear. ଆଚ୍ଛା, କ୍ୱେଶ୍ଚିନ୍ କ୍ଲିୟର ନାହିଁ, ଶୁଣିକି କହୁଛି। ଠିକ୍ ଅଛି, ଶୁଣ, ସମର ସନ୍ଟା ପ୍ଲିଜାଣ୍ଟ ଅଛି କେବଳ ମାନେ ରାଇଟରଙ୍କ ପାଇଁ, ଯେହେତୁ ସେ କେଉଁଠୁ ବିଲଙ୍ଗସ୍ କରୁଛନ୍ତି? ଗୋଟେ କୋଲ୍ଡ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି। ହେଲା, ଆମର କ'ଣ ଥଣ୍ଡା ଦେଶ ଯେଉଁଟା ଆମେ କହୁଛେ ବା ଯେଉଁଠିକି ସୂର୍ଯ୍ୟଙ୍କର ସିଧାସଳଖ କିରଣ ବି ପଡ଼ୁନାହିଁ, ସେ ଜାଗାରୁ ସେ ଦେଶ ବିଲଙ୍ଗସ୍ କରୁଛି। ସୋ ସେଥିପାଇଁ ସେମାନଙ୍କୁ ସେଇଟା ପ୍ଲିଜାଣ୍ଟ ଲାଗୁଛି, ବଟ୍ ଆମ ପାଇଁ ସେଇଟା ପ୍ଲିଜାଣ୍ଟ ନୁହେଁ। 23 ନମ୍ବର ଦେଖ। In the line "He gave us eyes", he stands for? ଏଇଟା ତ ଗଡ଼୍ ହେଇଯିବ, ଆଗରୁ ଯାଇଛି। ଆଉ the poem "All Things Bright and Beautiful" is a dash, is a ballad, hymn, epic or lyric? 24. Sir, ମୋର କ୍ଲିଅର୍ ଆସୁଛି। ଠିକ୍ ଅଛି, କ୍ଲିଅର୍ ଯାହାର ଆସୁଛି ତାଙ୍କୁ କହିଥାଉ। Only for England and Ireland. ଠିକ୍ ଅଛି, only for England and Ireland. 480 ପିରେ ଦେଖୁଛି। 480 ପିରେ ଦେଖାହେଉଛି କି ରୁଦ୍ର? କ୍ଲିଅର୍ ଆସୁଛି କି? ଏଇ ଇଭିନିଂ ଟାଇମ୍ଟାରେ ସେମିତି ହେଉଛି ପ୍ରୋବ୍ଲେମ୍, ମର୍ଣ୍ଣିଂରେ କିଛି ପ୍ରୋବ୍ଲେମ୍ ହେଉନି, ପୁରା କ୍ଲିଅର୍ ଆସୁଛି, ଧଡ଼ା ଧଡ଼ ସରିଯାଉଛି। 30 ମିନିଟ୍ରେ ଆଜି ସରିଯାଇଥିଲା ବୋଧେ କ୍ଲାସ୍। 24 ନମ୍ବର କ'ଣ ହେଇଯିବ? 24 ବି ସମସ୍ତେ କହିସାରିଲଣି ତ, ଠିକ୍ ଅଛି, ହିମ୍ ହେଇଯିବ। ଠିକ୍ ଅଛି। ହିମ୍ସ ମିନ୍ସ କ'ଣ କୁହ? ହିମ୍ସର ମିନିଂ କ'ଣ? A narrative play, a song of praise, an interesting song or a pleasant fable? 25, a song of praise. ବହୁତ ବଢ଼ିଆ, ଠିକ୍ ଅଛି। ଏଇଭଳିଆ ହିଁ କୋଶ୍ଚିନ୍ ଟିକେ ବୁଲେଇକି ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବନି। ଠିକ୍ ଅଛି, ଡାଇରେକ୍ଟ କୋଶ୍ଚିନ୍ ଯାହା ଆସିବ ଅଳ୍ପ ଆସିବ, ଯେଉଁଟାକି ଷ୍ଟୋରିରୁ ଆସିବ। ତୁମର ଯେଉଁ ନନ୍ ଡିଟେଲ୍ ପାର୍ଟ ଅଛି, ଯେଉଁ ନନ୍ ଡିଟେଲ୍ ପାର୍ଟ ଅଛି, ସେ ପାର୍ଟରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଆଉ ଏଇ ଯେଉଁ କୋଶ୍ଚିନ୍ଟା ଟିକେ ବୁଲେଇକି ଆସିବ, ଇଜିଲି ଇଂଲିଶରେ ନମ୍ବର ରଖିପାରିବ। ବାକି ଗୁଡ଼ାକ ତୁମେ ସେ ସମରାଇଜିଂ ଆଉ report writing, summary writing, report writing ଏଗୁଡ଼ାକ ଟିକେ ଦେଖୁଥାଅ। ପ୍ୟାସେଜ୍ ତ ଯେଉଁ ପଡ଼ିବ, ପ୍ୟାସେଜ୍ ତ ଆରାମରେ କରିପାରିବ। ଠିକ୍ ଅଛି, ଆଉ ଉପରେ ଡିସ୍କସନ୍ କରିବା ଗୋଟେ ଠିକ୍ ଏକ୍ଜାମ୍ର ଜଷ୍ଟ କିଛି ଦିନ ଆଗରୁ ଡିସ୍କସନ୍ କରିବା କି କେମିତି ଏକ୍ଜାମ୍ରେ ଲେଖିବ। ଠିକ୍ ଅଛି, ଆଗେ ଟପିକ୍ ସାରିଦିଅ, କୋର୍ସ କମ୍ପ୍ଲିଟ୍ କରିଦିଅ, ତାପରେ ଏକ୍ଜାମ୍ ପୂର୍ବରୁ କେମିତି କ'ଣ ଲେଖିବ, କ'ଣ କରିବା, ଡିସ୍କସନ୍ କରିବା। An open area of a grassland is called, an open area grassland is called meadow, field, garden or playground? 26. Sir, ମୋର ଏସ୍ଏସ୍ସିର ପ୍ରୋବ୍ଲେମ୍ ଅଛି। ସୋସିଆଲ ସାଇନ୍ସ ତ ପ୍ରାୟ ପ୍ରୋବ୍ଲେମ୍ ମନେ ରହୁନଥିବ ଯଦି ସୋସିଆଲ ସାଇନ୍ସରେ ପ୍ରୋବ୍ଲେମ୍ ହେଉଥିବ। ଆଉ ହଁ, ସମର ରାଇଟିଂ ଅର୍ ରିପୋର୍ଟ ରାଇଟିଂ ଆସିବ ଅଦିତି, ବଟ୍ ଯାହାକୁ ଯେଉଁଟା ଠିକ୍ ଲାଗୁଛି ସେଇଟା ତ ଦେଖିବ ନା। ସାର୍, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ଚାପ୍ଟର କରନ୍ତୁ କାଲି। ହିଷ୍ଟ୍ରି ଜୋଗ୍ରାଫିର କରିବା ଅନୁସାରେ ଏଠି ଖାଲି ଟିକେ ଇଂଲିଶଟା ହିଁ କମ୍ପ୍ଲିଟ୍ ହେଇଯାଉ ଟିକେ, ତାପରେ ହିଷ୍ଟ୍ରି ଜୋଗ୍ରାଫି କରିବା। ଏଇଟା କୁହ, ଏଇଟା 26 ନମ୍ବର କ'ଣ ଅଛି? 26ଟା କ'ଣ ହେଇଯିବ? ମିଡୋ କହିଲ ତ ସବୁ ନା କ'ଣ କହିଲ? ହଁ, ମିଡୋ, ଠିକ୍ ଅଛି, ଘାସ, ଠିକ୍ ଅଛି। The poet of the poem All Things Bright and Beautiful is, ତାଙ୍କ sorry, All Things Bright and Beautiful is, ତାଙ୍କ ନାଁଟା ପଚାରିଛି କି ସି.ଏଫ୍. ଆଲେକ୍ଜାଣ୍ଡର ତ ଆଉ ନାଇଁ କି? ଏଇ ପୋଏଟ୍ ଗୁଡ଼ାଙ୍କ ନାଁ ଗୁଡ଼ା ସବୁ ମନେ ରଖିଥିବ, ଠିକ୍ ଅଛି? ହଁ, SSC problem ହେଉଥିବ ସମସ୍ତଙ୍କର, ଯାହାର ବି ମନେ ରହୁନି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଥିବ। ସୋସିଆଲ୍ ସାଇନ୍ସ ପ୍ରୋବ୍ଲେମ୍ ହେଉଥିବ ସମସ୍ତଙ୍କର, ଏଇଟା ମୁଁ ନିଜେ ବି ଫେସ୍ କରିଛି, ମୁଁ ଜାଣିଛି। ଠିକ୍ ଅଛି ସୁଜାତା, ବ୍ୟାକ୍ ହେଇଯାଅ ଯଦି କ୍ଲିୟର୍ ନାହିଁ। SSC problem ଅଛି, ଠିକ୍ ଅଛି। ଗୋଟେ ଏସ୍ଏସ୍ସିର କ'ଣ କହିବି, ତୁମମାନଙ୍କର ପାଖରେ କାହା ପାଖରେ କେଉଁ ଟେଷ୍ଟ ପେପର୍ ଅଛି ମୋତେ କହିପାରିବ କି? ହଁ, ସରି କୁହନି, ବୁଝିଲି। ଷ୍ଟୁଡେଣ୍ଟ ମାନେ ଭୁଲ କରିଦେଇଛ ତ ଠିକ୍ ଅଛି ଅନୁସୟା, କିଛି କଥା ନାହିଁ, ବଟ୍ ଆଗକୁ ପଢ଼ାରେ ଫୋକସ୍ କର, ଏସବୁରୁ ମାଇଣ୍ଡ ହଟାଅ। ଚନ୍ଦନ ଅନୁସାରେ କିଛି ନାହିଁ ମୋର ଓସ୍ତା ଆଣ୍ଡ ସୌରଭ। ଆଚ୍ଛା, ଓସ୍ତା ଆଉ ସୌରଭ ଅଛି। ନେକ୍ସଟ ଶୁଣ, ଗୋଟେ କାମ କରିବ, ଯେଉଁମାନଙ୍କ ପାଖରେ ଓସ୍ତା ଅଛି, ମୋର ଓସ୍ତା ଆଣ୍ଡ ସୌରଭ ସାର୍, ମୋ ପାଖରେ ଓସ୍ତା ପ୍ରାୟ ସବୁ ଓସ୍ତା ରଖିଦେଇଛ ବୋଧେ। ଠିକ୍ ଅଛି, ଯଦି ଓସ୍ତା ରଖିଦେଇଛ, ମୁଁ ତୁମକୁ ଗୋଟେ କାମ କରୁଛି। ଟେଷ୍ଟ ପେପର୍ ନାହିଁ ଅସିତ। ଆଚ୍ଛା ଶୁଣ, ଓସ୍ତା ଯେଉଁମାନଙ୍କ ପାଖରେ ଅଛି, ଓସ୍ତାର ଲାଷ୍ଟରେ 10ଟା ସେଟ୍ ସମସ୍ତଙ୍କୁ ଦେଇଛି ପ୍ରାକ୍ଟିସ୍ ପାଇଁ, 10ଟା ସେଟ୍। ଟିକେ ମୁଁ ଏଠି କ୍ଲାସ୍ଟାକୁ ମାନେ ଅଫ୍ କରୁଛି, ବଟ୍ ଏ ଉପରେ ଟପିକ୍ରେ ଟିକେ ଡିସ୍କସନ୍ କରୁଛି। ଠିକ୍ ଅଛି, ଦେଖ, ଓସ୍ତାର ତୁମର ସମସ୍ତଙ୍କର 10ଟା ସେଟ୍ ଦେଇଛି ଲାଷ୍ଟରେ, ହେଲା। 10ଟା ସେଟ୍କୁ ଭଲ ଭାବରେ ଦେଖ। 10ଟା ସେଟ୍ର ଯେଉଁ ଅଛି ତୁମର କୋଶ୍ଚିନ୍ ଗୁଡ଼ାକ, ସେ କୋଶ୍ଚିନ୍ ଗୁଡ଼ାକୁ ଦେଖିବ କେଉଁଟା। ମୁଁ ସବଜେକ୍ଟିଭ୍ କଥା କହୁଛି, ଅବଜେକ୍ଟିଭ୍ କଥା କହୁନି। ଏସ୍ଏସ୍ସିର ସର୍ଟ କୋଶ୍ଚିନ୍ ନାହିଁ, ଲଙ୍ଗ କୋଶ୍ଚିନ୍ ଅଛି। ଓସ୍ତା, ସୌରଭ, ମଡ଼ର୍ଣ୍ଣ ଏଫିସି, TW। ଆଚ୍ଛା, ଲଙ୍ଗ କୋଶ୍ଚିନ୍ ଅଛି, ଠିକ୍ ଅଛି। ଦେଖ, ମୁଁ କହୁଛି ଯେଉଁମାନଙ୍କର, ମୁଁ ଏଇଟା ସବଜେକ୍ଟିଭ୍ କଥା କହୁଛି, ଅବଜେକ୍ଟିଭ୍ ପାଇଁ କହୁନି, ହେଲା। ସବଜେକ୍ଟିଭ୍ ପାଇଁ 10ଟାଙ୍କ ସେଟ୍ ଯେଉଁ ଅଛି, ଓସ୍ତା ଯେଉଁମାନଙ୍କ ପାଖରେ ଅଛି କହୁଛି, ଏଇ 10ଟାଙ୍କ ସେଟ୍କୁ ଭଲସେ ପ୍ରାକ୍ଟିସ୍ କର। ପ୍ଲସ୍ ମୁଁ ତୁମମାନଙ୍କ ପାଖରେ ଦେଇଦେବି କ'ଣ ନା ତୁମର ଲାଷ୍ଟ 4 ବର୍ଷର 5 ବର୍ଷର କୋଶ୍ଚିନ୍ ତୁମକୁ ଦେଇଦେବି, ଠିକ୍ ଅଛି। 2023 ବର୍ଷର କୋଶ୍ଚିନ୍କୁ ସ୍କିପ୍ କରିବ, 2023 ବର୍ଷର କୋଶ୍ଚିନ୍କୁ ଛାଡ଼ିବ, କୋଶ୍ଚିନ୍ ଯେଉଁଟା ପଡ଼ିଛି ସେଟାକୁ ଛାଡ଼ିବ। ବାକି ଆଉ ସାଇନ୍ସ ଫାଇନ୍ସର କି ହିଷ୍ଟ୍ରିର ଯେଉଁଗୁଡ଼ାକ 2 ନମ୍ବରିଆ କୋଶ୍ଚିନ୍ ପଡ଼ିଥିବ, ନମ୍ବର 2 କୋଶ୍ଚିନ୍ ବା ନମ୍ବର 3 ନମ୍ବରିଆ କୋଶ୍ଚିନ୍ ଯେଉଁ ଆସୁଛି, ସେ କୋଶ୍ଚିନ୍ ଗୁଡ଼ାକ ଟିକେ ଭଲ ଭାବରେ ଦେଖିବ ଏଇଥରକ, ଠିକ୍ ଅଛି। ଆଉ କ'ଣ ସାର୍ ମୁଁ ପାସ୍ ହେବି ତ? ଟିକେ ଡିଷ୍ଟର୍ବ କରନି ଅନୁସାରେ, ଟିକେ ଡିଷ୍ଟର୍ବ କରନି। ଦେଖ ତ, କ'ଣ କହିଲି, 2 ନମ୍ବର 3 ନମ୍ବରିଆ କୋଶ୍ଚିନ୍ ଗୁଡ଼ାକ ଟିକେ ଭଲସେ ଦେଖିବ। କେଉଁଟାର ନା ଯେଉଁଟା ପଡ଼ିଛି ତୁମର 2023 ମସିହାର ଏଇ ଲାଷ୍ଟ ଇୟର୍ରେ। ବାକି 2022 ହେଲା, 2022, 2020, 2020 ଆଉ 2022ର ଲଙ୍ଗ କୋଶ୍ଚିନ୍ ଯେତକ ପଡ଼ିଛି ଏଇ 2 ବର୍ଷର ହେଲା, 2020 ଆଉ 2022, ଏଇ 2 ବର୍ଷର ଲଙ୍ଗ କୋଶ୍ଚିନ୍ ବହୁତ ଭଲ ଭାବରେ ପଢ଼। ମୁଁ ଦେଇଦେବି, ହେଲା। ଯେଉଁମାନଙ୍କ ପାଖରେ ନାହିଁ ମୋତେ କହିବ, ମୁଁ ଦେଇଦେବି। 2022ର ଲଙ୍ଗ କୋଶ୍ଚିନ୍, 2020ର ଲଙ୍ଗ କୋଶ୍ଚିନ୍ ଆଉ 2021ର ଲଙ୍ଗ କୋଶ୍ଚିନ୍ ସହିତ ସର୍ଟ ନୋଟ୍ ଯେଉଁ ଆସୁଛି, 3 ନମ୍ବରିଆ ଯେଉଁ କୋଶ୍ଚିନ୍, ଏଇ 3 ନମ୍ବରିଆ କୋଶ୍ଚିନ୍ କ'ଣ ହୁଏ, କୋଶ୍ଚିନ୍ ପ୍ୟାଟର୍ନ କ'ଣ, ତୁମରଟା ଏକ୍ଜାମ୍ ଦେବ ତୁମେ 2024ରେ, ଠିକ୍ ଅଛି। 2024ରେ ତୁମେ ଏକ୍ଜାମ୍ ଦେବ ତ 2023ର ଯେଉଁଗୁଡ଼ାକ ତୁମର ଆସିଥିବ 3 ମାର୍କିଆ କୋଶ୍ଚିନ୍, ସେଇଟା ତୁମର ଏଠି ଆସିବ ଲଙ୍ଗ କୋଶ୍ଚିନ୍। ତା ଦେହରେ କିଛିଟା ଆଡ଼୍ କରିଦେଇଥିବ କୋଶ୍ଚିନ୍, ସେଇଟା ଏଠି ଲଙ୍ଗ କୋଶ୍ଚିନ୍ ହେବ। 2022ର କୋଶ୍ଚିନ୍ ରିପିଟ୍ ହେବ, 2020ର କୋଶ୍ଚିନ୍ ରିପିଟ୍ ହେବ, ଆଉ 2021ର ସର୍ଟ ନୋଟ୍ ଗୁଡ଼ାକ ବି ଏଠି ଆସିବ, ଠିକ୍ ଅଛି। ଏମିତି ହିଁ ଅଲ୍ଟରନେଟ୍ ହେଇକିନା ଆସେ। 2022 ଆଣ୍ଡ 20ର କୋଶ୍ଚିନ୍ ଗ୍ରୁପ୍ରେ ଦେବେ ନା? ହଁ, ମୁଁ ଦେଇଦେବି ଗ୍ରୁପ୍ରେ। 2020 22ର ଲଙ୍ଗ କୋଶ୍ଚିନ୍ ପଢ଼ୁଛୁ। 2020, 21, 22 ଏ ତିନିଟା ଆଙ୍କର ଦେଖ। ଆଉ ହଁ, ଆଉ ଗୋଟେ ଜିନିଷ ଦେଖିବ, 2020ରେ କ'ଣ ହେଇଥିଲା ନା 2022ରେ ତୁମର SA 1 ହେଇଥିଲା ଗୋଟେ, SA 1 ହେଇଥିଲା, SA 2 ହେଇଥିଲା, ଠିକ୍ ଅଛି। ଦୁଇଟାଙ୍କ ଦେଖିବ, SA 1ର ଦେଖିବ, SA 2ର ବି ଦେଖିବ, କାହିଁକିନା ସେତେବେଳେ ତାଙ୍କର ଗୋଟିଏ ବୋର୍ଡ଼ ନଥିଲା, ତାଙ୍କର ଦୁଇଟା ବୋର୍ଡ଼ କରିଦେଇଥିଲେ। SA 1, SA 2 ଦୁଇଟାଙ୍କ ଦେଖିବ। 2021ର ବି ସେମ୍, ଆଉ 2020, ଏଇ ପାଞ୍ଚଟା ଯେଉଁ ସେଟ୍ର କୋଶ୍ଚିନ୍ ଦେଖ, ସବୁ ଯାକ ଦେଖିବ। 2 ନମ୍ବରିଆ, 3 ନମ୍ବରିଆ ଆଉ ଲଙ୍ଗ କୋଶ୍ଚିନ୍ ଯେଉଁ ତୁମର ଆସୁଛି 4 ନମ୍ବରିଆ, ସାଇନ୍ସ କଥା କହୁଛି ଆଉ ହିଷ୍ଟ୍ରି କଥା କହୁଛି, ଏତିକୁ ଭଲ ଭାବରେ ଦେଖ। ଆଉ ଯେଉଁ କହିଲି 10ଟା ଯେଉଁ ସେଟ୍ ଦେଇଛି ତୁମର ଓସ୍ତାରେ, ଏତିକି କୋଶ୍ଚିନ୍ ଦେଖ। ସବଜେକ୍ଟିଭ୍ କୋଶ୍ଚିନ୍ ତୁମର ତା ଭିତରୁ ବହୁତ ଆସିଯିବ। ଶୁଣ, କେମିତି ଲଙ୍ଗ କୋଶ୍ଚିନ୍ ଲେଖିଲେ ମାର୍କ ଆସିବ, କ'ଣ ଆସିବ, ସେଇଟା ମୁଁ ତୁମକୁ କହିବି ଏକ୍ଜାମ୍ ପୂର୍ବରୁ, ହେଲା। ସାର୍, ଆମର SA 1 exam ହେବନି କି?
SA 1 exam ତୁମର ଆଉ କ'ଣ ରହିଲା? ତୁମର ତ ଫାଇନାଲ୍ ଏକ୍ଜାମ୍ ଆଉ, ବୁଝିପାରିଲ? ତୁମେ ପ୍ରଥମେ ଏତିକି ପଢ଼ାପଢ଼ି କର, ପଢ଼ାପଢ଼ି କର। ଏକ୍ଜାମ୍ ପୂର୍ବରୁ ମୁଁ ତୁମକୁ କହିଦେବି କେମିତି କ'ଣ ଲେଖିବ, କ'ଣ କରିବ, ମୁଁ କରିବି। ବସ୍, ବଟ୍ ଏତିକି ଆଗେ ଫାଷ୍ଟ ପଢ଼ି ସାର। କିଛି ପଢ଼ିନଥିବ, ଏକ୍ଜାମ୍ରେ ଯାଇ କ'ଣ ଲେଖିବ? ବୁଝିପାରୁଛ? କିଛିଟା ଯଦି ଆଇଡ଼ିଆ ଥିବ, ତାପରେ ମୁଁ କହିବି ତୁମକୁ କେମିତି ଲେଖିବାକୁ ପଡ଼ିବ, କ'ଣ ଲେଖିବ ମୁଁ କହିବି। ବଟ୍ କିଛିଟା ତ ଜାଣିଥିବ ନା, ଜାଣିଥାଅ ପ୍ରଥମେ କିଛି। ତ ମନେ ରହିଲା କ'ଣ କହିଲି? 2022 ମୁଁ ତୁମକୁ କୋଶ୍ଚିନ୍ କାଲି ସକାଳୁ ହିଁ ତୁମକୁ ଦେଇଦେବି। କାଲି ସକାଳ ମର୍ଣ୍ଣିଂ କ୍ଲାସ୍ ସରିଲା ପରେ ମୁଁ ତୁମକୁ କାଲି ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ତୁମକୁ ସବୁ ଟପିକ୍ର କୋଶ୍ଚିନ୍ ଦେଇଦେବି। ମାନେ ସେଟ୍, ଆମର ଯେଉଁ ପୂର୍ବ ବର୍ଷର ସେଟ୍ ପ୍ଲସ୍ ଏଇ ବର୍ଷ ପାଇଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ାକ ଦେଇଦେବି। ମ୍ୟାଥ୍ କ୍ଲାସ୍ କରନ୍ତୁ। ମ୍ୟାଥ୍ କ୍ଲାସ୍ ଏଇଟା କ'ଣ ହେଉଛି କି, ଆକ୍ଚୁଆଲି ମୋବାଇଲ୍ ସ୍କ୍ରିନ୍ରେ ମ୍ୟାଥ୍ କ୍ଲାସ୍ କରି ହେଉନି ଠିକ୍ରେ, ସେଥିପାଇଁ କରୁନି। ବଟ୍ କରିବା, ମ୍ୟାଥ୍ କ୍ଲାସ୍ କରିବା, ଟ୍ରାଏ କରିବି ଯେମିତି ହେଲେ କରିବା ପାଇଁ। ଠିକ୍ ଅଛି, ମୁଁ ସବୁ ଟପିକ୍ର ଲଙ୍ଗ୍ କୋଶ୍ଚିନ୍ ତୁମକୁ ଦେଇଦେବି। ପ୍ରଥମେ ମୁଁ ତୁମକୁ ସେଟ୍ ଦେଇଦେଉଛି କାଲି। ଶୁଣ, ମୁଁ ତୁମକୁ କାଲି ଫାଷ୍ଟ ସେଟ୍ କୋଶ୍ଚିନ୍ର ଦେଇଦେଉଛି ଲାଷ୍ଟ ପ୍ରିଭିୟସ୍ର, ସେତିକି ପଢ଼ୁଥାଅ। ମୋତେ ଆଉ 2 ଦିନ ଟାଇମ୍ ଦିଅ, ବାକି ମୁଁ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ବି ବାହାର କରିଦେବି। ଖାଲି ଏ ବର୍ଷ ପାଇଁ କୋଶ୍ଚିନ୍ ତୁମେ ପଢ଼ନି, ଠିକ୍ ଅଛି? ଦେଖ, ଆମେ ସିଲେକ୍ଟିଭ୍ ଦେଇଦେବା, ତା ଦେହରୁ କ'ଣ 100 ନମ୍ବରରୁ 100 ନମ୍ବର କ'ଣ ଆମ ସିଲେକ୍ସନ୍ରୁ ପଡ଼ିବ କି? ବୁଝିପାରୁଛ? ସିଲେକ୍ସନ୍ରୁ କ'ଣ ପାଇଁ ଦିଆ ହୁଏ? 100 ନମ୍ବର ଯଦି କୋଶ୍ଚିନ୍ ଅଛି, ତା ଦେହରୁ 60-70 ନମ୍ବର କୋଶ୍ଚିନ୍ ସିଲେକ୍ସନ୍ ଆସିବ, ବାକି 30 ମାର୍କ କ'ଣ ଛାଡ଼ିକି ଆସିବ? ଛାଡ଼ିବନି ନା। ତେଣୁ ତୁମକୁ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଓସ୍ତାର ଯେଉଁ ଅଛି କୋଶ୍ଚିନ୍, ସେତକ ଠିକ୍ ଅଛି, ପ୍ରାକ୍ଟିସ୍ କର ଭଲ ଭାବରେ। ମୋତେ ଆଉ 2 ଦିନ ଟାଇମ୍ ଦିଅ, ମୁଁ ତୁମକୁ ସବୁ ସବଜେକ୍ଟର କୋଶ୍ଚିନ୍ ଦେଇଦେବି। ହଁ, ଆଉ ମର୍ଣ୍ଣିଂ କ୍ଲାସ୍ରେ ଜଏନ୍ କର ସମସ୍ତେ ଅବଜେକ୍ଟିଭ୍ ପାଇଁ। ଆଉ ବାକି ରହିଲା ସବଜେକ୍ଟିଭ୍, ମୋତେ ଆଉ 2 ଦିନ ଟାଇମ୍ ଦିଅ, ଠିକ୍ ଅଛି? ଆମେ ନହେଲେ ଇଏ କରିବା, ଶୁଣ, ଯେଉଁମାନଙ୍କ ପାଖରେ ନାହିଁ କହୁଛ କୋଶ୍ଚିନ୍, ଆଉ ଯେଉଁ ଇଏ ନାହିଁ, କ'ଣ ଅଲଗା ସେଟ୍ ନାହିଁ, ଗୋଟେ କାମ କରିବା। ପ୍ରାୟତଃ ସବୁ ତ ସମସ୍ତେ ପଢ଼ି ସାରିଲଣି। ମ୍ୟାଥ୍ କ୍ଲାସ୍ ଦେଖିବା, ଅନୁକୂଳ ଦେଖିବା। ସାର୍ ବା ମନା କଲେ। ମର୍ଣ୍ଣିଂରେ କ୍ଲାସ୍ କେତେବେଳେ ହେଉଛି? ମର୍ଣ୍ଣିଂରେ 5ରେ ହେଉଛି କ୍ଲାସ୍ ହେଉଛି, ମର୍ଣ୍ଣିଂ 5ଟାରେ, ଭୋର 5ଟାରୁ କ୍ଲାସ୍ ହେଉଛି। କ'ଣ ଗୋଟେ କହୁଥିଲି, ଭୁଲିଗଲି ମୁଁ, ଡିଷ୍ଟର୍ବ କରନି ଟିକେ, ଗୋଟେ ସେକେଣ୍ଡ। ଶୁଣ, ଯେଉଁ ତୁମକୁ କହିଲି ଯେତିକି ପଢ଼ିବା ପାଇଁ ସେତିକି ପଢ଼। ଆମର ପ୍ରାୟ ସବୁ କୋର୍ସ ଆମେ ତ ପଢ଼ି ସାରିଲାଣି। ଆମେ ଏବେ ଗୋଟେ କାମ କରିବା, ମୁଁ ତୁମକୁ ଆଉ ଆଜି ହେଇଗଲା 6 ତାରିଖ, ସରି 7 ତାରିଖ, କାଲିଠୁ 15 ତାରିଖ ଯାଏଁ, 15 ପରଠୁ ଛାଡ଼ିଦେବି ତୁମମାନଙ୍କୁ, ଟୋଟାଲ୍ ଛାଡ଼ିଦେବି। 7ରୁ 8ରୁ 15, ଏଇ 7 ଦିନରେ ଆମେ ଦିନକୁ 2ଟା 3ଟା ଲେଖା ସେଟ୍ ପ୍ରାକ୍ଟିସ୍ ତୁମକୁ କରେଇବି, ଅବଜେକ୍ଟିଭର ସେଟ୍ କୋଶ୍ଚିନ୍ କରେଇବି, ଠିକ୍ ଅଛି? ଅବଜେକ୍ଟିଭର ସେଟ୍ କୋଶ୍ଚିନ୍ ତୁମକୁ କରେଇଦେବି। ଆଉ ସବଜେକ୍ଟିଭ ତୁମକୁ ଯେଉଁଗୁଡ଼ା କହିଲି ସେଗୁଡ଼ାକ ଟିକେ ପଢ଼, କାହିଁକିନା ସବଜେକ୍ଟିଭରେ ମୁଁ କ୍ଲାସ୍ରେ କ'ଣଟା କରେଇବି କୁହ ତ? ସବଜେକ୍ଟିଭରେ କ୍ଲାସ୍ରେ ମୁଁ ତୁମର କ'ଣଟା କରେଇବି? କେବଳ କହିପାରିବି ଏଇଆ କୋଶ୍ଚିନ୍, ଆନ୍ସର୍ କ'ଣଟା କହିବି ତୁମକୁ? ଆନ୍ସର୍ ତ ତୁମ ଯାହା ପଢ଼ିଥିବ ତ ଯାହା ଲେଖିବ ନା, ଠିକ୍ ଅଛି? ସବଜେକ୍ଟିଭ କୋଶ୍ଚିନ୍ ମୁଁ ତୁମର କରେଇଦେବି। ଲଙ୍ଗ୍ କୋଶ୍ଚିନ୍ ତୁମେ ଟିକେ ଦେଖ, ଯେଉଁଗୁଡ଼ା କହିଲି ସେଗୁଡ଼ାକ ଭଲସେ ଦେଖ। 2020, 21, 22, 23 ପ୍ରିଭିୟସ୍ କୋଶ୍ଚିନ୍। କିଛି ଆପ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ଆମ ଷ୍ଟଡି ଲାଇଫ୍ 6ର ବି ଅଛି, ପ୍ଲେ ଷ୍ଟୋରରେ ଆପ୍ ବି ମିଳିପାରିବ, ସେଠି ବି କୋଶ୍ଚିନ୍ ବି ମିଳିପାରିବ। ବଟ୍ ଏତେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଝିଞ୍ଝଟ କ'ଣ ପାଇଁ ଟାଇମ୍ ୱେଷ୍ଟ କରିବ? ଡାଇରେକ୍ଟ ତ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିଦେବି କହୁଛି। ତୁମକୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ମୁଁ ଗ୍ରୁପ୍ରେ ଦେଇଦେବି। ଯେଉଁମାନେ ଗ୍ରୁପ୍ରେ ନାହଁ, ଠିକ୍ ଅଛି, ଯେଉଁମାନେ ଗ୍ରୁପ୍ର ନାହଁ ସେମାନେ ନାଇଁ। ଆଜିର କୋଶ୍ଚିନ୍ ସରିନି, ସରିନି। ଏ ଟପିକ୍, ଏକ୍ଜାମ୍ ଟପିକ୍ ଉପରକୁ ଆସିଲ ବୋଲି କଲି। ଗୋଟିଏ ଚାପ୍ଟର ଯେଉଁ ଆରମ୍ଭ ହୋଇଛି, ତିନିଟା ଚାପ୍ଟର ନେଇକି ଆସିଥିଲି ଆଜି। ଠିକ୍ ଅଛି, ଯେଉଁମାନେ ଗ୍ରୁପ୍ରେ ଅଛ ସେମାନେ ପାଇଯିବ। ଯେଉଁମାନେ ଗ୍ରୁପ୍ରେ ନାହଁ, ମେସେଜ୍ କରିବ, ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ତୁମକୁ ଦେଇଦେବି। ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ତ ସମସ୍ତଙ୍କ ପାଖରେ ଅଛି, ପାଇଯିବ, ହେଲା? କିଛି ବ୍ୟସ୍ତ ହୁଅନି, ତୁମମାନଙ୍କ ସହିତ ମୋର ଅଛି, ହେଲା? କିଛି ମାନେ ଇଏ ନାହିଁ। ଆଡ଼୍ ଆଉ ହେବନି ଅନୁସୂୟା, ଆଡ଼୍ ଆଉ ନୂଆ ଇଏ ହେଉନି, ହେଲା? ମେସେଜ୍ କର, ମୁଁ କଥା ହେଉଛି, ସମସ୍ତଙ୍କୁ ପର୍ସନାଲି ବି ପଠାଇ ପାରିବି। ଦେଖିବା, ଆମେ ଆଗକୁ କୋଶ୍ଚିନ୍ ଦେଖିବା। ଏବେ 28 ନମ୍ବର ଦେଖିବା। Each little flower that opens, here opens means dash. Each little flower that opens, here open means ହଁ, କ୍ୱେଶ୍ଚିନ୍କୁ ଯିବା। ଡିସ୍କସନ୍ ତ କରୁନଥିଲି, ଏବେ ଏକ୍ଜାମ୍ ତ ଅଛି, ଆଉ ଯେତିକି ଦିନ କରିଥାନ୍ତେ। କହିଲ ବୋଲି ଖାଲି ପଢ଼ିଲେ, ବଟ୍ ସବଜେକ୍ଟିଭ ପାଇଁ ଯେତିକି କହିଲି ସେତିକି ଦେଖିବ ଭଲସେ। ଏଇଟା ହେଇଯିବ କ'ଣ? ବ୍ଲୁମ୍ସ ତୁମର। Each little flowers that opens here, opens means blooms. 29 ଦେଖିବା। What do you mean by the expression tiny wings? What do you mean by the expression tiny wings? Tiny wings means flower, little wings, wings or flying. Okay sir, ମୁଁ ଯାଉଛି ସେଲ୍ଫ ଷ୍ଟଡି କରିବି। ଠିକ୍ ଅଛି ରାଜା। What do you mean by the expression tiny wings? Flower, little wings, wings or flying? 29 B, little wings. By what reason mountain tops looks purple? 29 କ'ଣ ହେଇଯିବ? By what reason mountain top looks purple? Moonlight, color, sun or rays of setting sun? 30 D ହେଇଯିବ କ'ଣ? Rays of setting sun. Color ନାହିଁ, କଲର୍ ସେଟା ମାନେ ପର୍ପଲ୍ କଲର୍, ବଟ୍ କଲର୍ ପାଇଁ କ'ଣ କଲର୍ ହେଉଛି? 32 ଦେଖିବା। 32 ଦେଖ। 32, how are we enjoying God's creation? Good evening. How are we enjoying God's creation? Nose, eyes, through five sense or ear? 32. Question number 32. How are we enjoying God's creation? Nose, eyes, through five sense or ear? 32, ଜଲ୍ଦି। 32 C, through five sense. ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି ତା ଦ୍ୱାରା ହିଁ ଆମେ, ଠିକ୍ ଅଛି, through five sense. The little bird look attractive for their, ଛୋଟ ପକ୍ଷୀଟି ଆଟ୍ରାକ୍ଟିଭ୍ ଲାଗେ କ'ଣ ପାଇଁ? For their twittering features, tiny wings or sweet songs. 33 C, ବହୁତ ବଢ଼ିଆ, for tiny wings. In All Things Bright and Beautiful, little flowers are described as having dash color. Beautiful color, charming, glowing or pleasant. 34 କ'ଣ ହେଇଯିବ? C, glowing colors. ତାଙ୍କର glowing colors. Which of the following words does the poet of All Things and Bright and Beautiful mention to describe God? God କୁ describe କରିବା ପାଇଁ କେଉଁ ୱାର୍ଡ଼ଟା ବ୍ୟବହାର କରାହେଇଛି? He is ill, omnipresent, omniscient or almighty. 35, ଏଇଟା ତ କୁହାଯାଇଥିଲା ଅଲରେଡ଼ି ଆଉ ନା ନାଇଁ? Almighty. 34 କେଉଁଟା ବି କହୁଛ? ଚାର୍ମିଂ ନାହିଁ ରାଜା, ଗ୍ଲୋଇଂ, ଗ୍ଲୋଇଂ ହେବ ସେଟା, glowing. In All Things Bright and Beautiful, little flowers are described as having glowing colors. Charming color ନାହିଁ ରାଜା, ଦେଖିଦେବ ଟିକେ ସେଟା। ଦେଖିବା 36, 37 ଦୁଇଟା ଦେଖିବା। 36, 37. The summer sun is pleasant to the poet because, ଏଟା କହିସାରିଥିଲେ କ୍ୱେଶ୍ଚିନ୍ଟା, he belongs to a cold country ନା ନାଇଁ? He belongs to a cold country, so that summer sun is pleasant to the poet. According to the poet, man should be the grateful to God because that is he belongs to a cold country. ଠିକ୍ ଅଛି। ମର୍ଣ୍ଣିଂରେ ସମସ୍ତେ ଜଏନ୍ ହେଇଯିବ ହେଲା, ଠିକ୍ 5ଟାରେ ଜଏନ୍ ହେଇଯିବ, ମୁଁ ଲିଙ୍କ୍ ଦେଇଦେବି, ସମସ୍ତେ ଜଏନ୍ ହେଇଯିବ। According to the poet, man should be grateful to God because God has made everything, God is almighty, God is helpful or God knows everything. 37.
37, God is helpful, God has made everything, God is almighty or God knows everything. God is almighty. God is almighty. Because of God is almighty, man should grateful to God. Or ନାଇଁ ମ, God has made everything. Morning କ୍ଲାସ୍ରେ ମୁଁ ସବୁବେଳେ ଜଏନ୍ ହେଉଛି। ସବୁବେଳେ ଜଏନ୍ ହେଉଛ ଯେ, ବଟ୍ ତୁମେ ତ ଡିଷ୍ଟର୍ବ କରାଉଛ ନା ପିଲାଙ୍କୁ ବହୁତ। ଚେଞ୍ଜ ହେଇଯାଅ, ସୁଧୁରି ଯାଅ। ଏଇଟା ଦେଖିବା, letter to God next. Next ଦେଖିବା letter to God. Hi hi. ଦେଖିବା ନା କ'ଣ କରିବ? ଯାହା କହିବ। ଦେଖିବା ଏବେ ନା ମର୍ଣ୍ଣିଂରେ ଦେଖିବ? ସାରିଦେବା, କାହିଁ ମର୍ଣ୍ଣିଂ ବେକାର ୱେଟ୍ କରିବ? ଯଦି କ୍ଲିଅର୍ ଆସୁଛି, ଜାଣି ହେଉଛି ତ ସାରିଦେବା। ଯଦି ବିଲକୁଲ ଜାଣି ହେଉନି, ତାହେଲେ ବ୍ୟାକ୍ ହେଇଯିବା। ଯାହା କହିବ, କ'ଣ କହୁଛ କୁହ ଜଲ୍ଦି। ଯଦି ଜାଣି ହେଉଛି, ଟିକେ ଟିକେ ବି ଆନ୍ସର୍ ବି ଯଦି ଦେଇ ହେଉଛି, ଜଣା ପଡ଼ୁଛି କୋଶ୍ଚିନ୍, ତାହେଲେ କରିବା, ନାଇଁ ତ ବ୍ୟାକ୍ ହେଇଯିବା, ମର୍ଣ୍ଣିଂରେ ଦେଖିବା। ଜାଣି ହେଉଛି, ମର୍ଣ୍ଣିଂରେ କରିବା। ଜାଣି ହେଉଛି ମୋତେ। ରାଜା, ତୁମେ ବ୍ୟାକ୍ ହେଇଯାଅ, ନହେଲେ ସେଲ୍ଫ ଷ୍ଟଡି କରୁଥାଅ। ତୁମର ତ କ୍ଲିୟର ଅଛି ଟପିକ୍ଟା ନା କହୁଥିଲ। ଯାହାର ଟପିକ୍ କ୍ଲିୟର ଅଛି, ଅଯଥା ୱେଷ୍ଟ କରନି ଟାଇମ୍। କଥା ଶୁଣ, ଯଦି ଟାଇମ୍ ତୁମର ମାନେ ଏଇ ଟପିକ୍ ଯଦି କ୍ଲିୟର ଅଛି, ତାହେଲେ ବ୍ୟାକ୍ ହେଇଯାଅ। ଯଦି ଟପିକ୍ରେ କିଛି ଡାଉଟ୍ ଅଛି, ଦେନ୍ ରୁହ, କମ୍ପ୍ଲିଟ୍ କରିଦେବା। 1 ନମ୍ବର ଦେଖ। Lencho showed not slightest surprise on seeing the money as he was strong in his expectation, experience, confidence or desire. କ'ଣ ହେଇଯିବ? Confidence, option C. Sir, clear question ନାହିଁ। ହଁ ରାଜା, ବ୍ୟାକ୍ ହେଇଯାଅ। କ୍ଲିୟର ଅଛି ଯେଉଁମାନଙ୍କର, ବ୍ୟାକ୍ ହେଇଯାଅ। Which of the following statement is not right? କେଉଁ ଷ୍ଟେଟମେଣ୍ଟଟା ରାଇଟ୍ ନୁହେଁ, ଠିକ୍ ନୁହେଁ? Lencho was an ox. ଫାଷ୍ଟରୁ ହିଁ ଦେଇଦେଲା ତ ଆଉ ଛାଡ଼ି ଦିଅ, ଫାଷ୍ଟ ହିଁ ଦେଇଦେଇଛି। ରୁଦ୍ର, ମୋର ବି କ୍ଲିୟର। ଠିକ୍ ଅଛି ରୁଦ୍ର, କ୍ଲିୟର ଅଛି ତ ବ୍ୟାକ୍ ହେଇଯାଅ, ବ୍ୟାକ୍ ହେଇଯାଅ। ସବଜେକ୍ଟିଭର କ'ଣ ଦେଖୁଥାଅ, ଯାଅ ସବଜେକ୍ଟିଭର କୋଶ୍ଚିନ୍ କ'ଣ ଦେଖୁଥାଅ। ଆଉ କ'ଣ ପଢ଼ିଲ ମୋତେ ମେସେଜ୍ କରିବ ରାତିରେ। ବ୍ୟାକ୍ ହେଇଯାଅ ମଧୁସୁନ୍ଦରିକା, ଯଦି କ୍ଲିୟର ଅଛି ବ୍ୟାକ୍ ହେଇଯାଅ ରେ, ବ୍ୟାକ୍ ହେଇଯାଅ। ସବଜେକ୍ଟିଭ କୋଶ୍ଚିନ୍ କ'ଣ ଦେଖୁଥାଅ, କ'ଣ ସବଜେକ୍ଟିଭ କୋଶ୍ଚିନ୍ ଦେଖିଲ କହିବ ମୋତେ, ହେଲା? ମେସେଜ୍ କରିବ, କ'ଣ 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 ପଢ଼ିଲ ମେସେଜ୍ କରିବ। ବ୍ୟାକ୍ ହେଇଯାଅ, କ୍ଲିୟର ଅଛି ବ୍ୟାକ୍ ହେଇଯାଅ। ଅନସୂୟା, ପୁଣି ଷ୍ଟାର୍ଟ ହେଇଗଲା ନା ତମର? ମୁଁ ଏ ଜାଣିଥିଲି, ଯାହାର ଗୁଣ ଖରାପ ସେ କେତେ ବି ଚେଞ୍ଜ ହେଇପାରିବନି। 3 ନମ୍ବର ଦେଖ। When Lencho counted the money inside the letter from God, he felt dash terribly angry that God can't have made a mistake, that God could not have denied him what he had requested. Question number 3. Kendrapara, Kendrapara, ତୁମ ନାଁ କ'ଣ? ସେ ଇଗ୍ନୋର କର ଦୀପିକା, ଇଗ୍ନୋର କର। ସେ ଯିଏ ମାନେ କ'ଣ କହିବି ଆଉ, ଛାଡ଼ିଦିଅ, କିଛି ନାହିଁ। କ୍ଲିଅର୍ ଅଛି ପୁରା ତୁମର, ବ୍ୟାକ୍ ହେଇଯାଅ। ଅଲଗା ସବଜେକ୍ଟିଭ କୋଶ୍ଚିନ୍ ଦେଖୁଥାଅ, କ'ଣ କୋଶ୍ଚିନ୍ ଦେଖିଲ, କ'ଣ ପଢ଼ିଲ କହିବ, ଠିକ୍ ଅଛି? ବ୍ୟାକ୍ ହେଇଯାଅ ତାହେଲେ, ବ୍ୟାକ୍ ହେଇଯାଅ। ଅଫିସିଆଲ କଣ୍ଟାକ୍ଟ ନମ୍ବର ଅଛି ସମସ୍ତଙ୍କ ପାଖରେ। ଯେଉଁମାନେ ଗ୍ରୁପ୍ରେ ଆଡ଼୍ ହେଇନ, ମେସେଜ୍ କରିନେବ। ତୁମମାନଙ୍କୁ ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଇଦେବି। ଯେଉଁମାନେ ଗ୍ରୁପ୍ରେ ଅଛ, ସେମାନଙ୍କୁ ଗ୍ରୁପ୍ରେ ମିଳିଯିବ। 3 ନମ୍ବର କୋଶ୍ଚିନ୍ କୁହ। 3 ନମ୍ବର କ୍ୱେଶ୍ଚିନ୍ କୁହ। ଯେଉଁମାନଙ୍କର କ୍ଲିଅର୍ ନାହିଁ, ରୁହ ଏଠି। ଯେଉଁମାନେ ଆମ ଗ୍ରୁପ୍ରେ ଆଡ଼୍ ହେଇନ, ମେସେଜ୍ କରିନିଅ।
ଯେଉଁ କୋଶ୍ଚିନ୍ଟା ପଠେଇଥିଲି, ଆନ୍ସର୍ ପଠେଇବେ ଟିକେ ଆନ୍ସର୍। ହଁ, ମୁଁ ଦେଖିଦେବି କୋଶ୍ଚିନ୍, ଦେଖିନି, ଦେଖିନା ପଠେଇବି। ଦେଖ, ଏଇଟା କୁହ, କୋଶ୍ଚିନ୍ ନମ୍ବର 3। ଏଇଟା ହେଇଯିବ କ'ଣ? ଅପସନ୍ ଡି ହେଇଯିବ। ଡି ଏପଟେ ରହିଗଲା। ଖାଦ୍ୟଟା କ୍ଲିଅର୍ ନାହିଁ, ଦେଖିବ। 4 ନମ୍ବର ଦେଖ, Lencho the hero of A Letter to God is a dash: teacher, farmer, businessman or priest? Easy question ଅଛି। ସାର୍, ଗ୍ରୁପ୍ରେ ଜଏନ୍ ପାଇଁ ମନି ଦରକାର? ନାଇଁ, ମନି ଫନି କିଛି ଦରକାର ନାହିଁ। ଗ୍ରୁପ୍ରେ ଜଏନ୍ ପାଇଁ ମନି କିଛି ଦରକାର ନାହିଁ। ଜିରୋ ଫିସ୍ରେ ଜଏନ୍ ହେବେ, କିଛି ମନି ନାହିଁ। ଷ୍ଟୁଡେଣ୍ଟମାନଙ୍କଠୁ ପଇସା ନେବ। 4 ନମ୍ବର କୁହ। 4 ନମ୍ବର କ'ଣ? ସେ ଗୋଟେ ଫାର୍ମର ଥିଲା। ଠିକ୍ ଅଛି, ମୁଁ କୋଶ୍ଚିନ୍ ସହିତ ଆନ୍ସର୍ ବି କହିଦେଉଛି, ଅପସନ୍ କହିଦେଉଛି। ଦେଖ, Lencho began to write the first letter to the God on a Sunday. Sunday morning, afternoon, evening ନା night? Free of cost channel. ହଁ, ଫ୍ରି ଅଫ୍ କଷ୍ଟ ଚ୍ୟାନେଲ୍। କୌଣସି ବି ପେମେଣ୍ଟ ନିଆ ହେଉନି, କୌଣସିଟି ପାଇଁ ପେମେଣ୍ଟ ନିଆ ହେଉନି। ଆଉ ଯେଉଁମାନେ ତୁମମାନଙ୍କୁ କହୁଛନ୍ତି କି ପେମେଣ୍ଟ ଦିଅ, ଆମେ କୋଶ୍ଚିନ୍ ଦେବୁ, ଇଏ ଦେବୁ, ସେଥିରୁ ଦୂରେଇ ରୁହ। କୋଶ୍ଚିନ୍ ତୁମକୁ କେହି ବି ଦେବେନି। ଇମ୍ପୋର୍ଟାଣ୍ଟ ଯିଏ ଦେଉଛନ୍ତି, ତୁମେ ତାକୁ ଗ୍ରହଣ କର, ପଢ଼, ଠିକ୍ ଅଛି। ବଟ୍ କୋଶ୍ଚିନ୍ ତୁମକୁ କେହି ଦେବେନି, ଠକାମିରେ ପଡ଼ିବ ନାହିଁ। ଏଇଟା କୁହ, କେବେ? ଲେଞ୍ଚୋ ଅନ୍ ସଣ୍ଡେ ମର୍ଣ୍ଣିଂ, ଠିକ୍ ଅଛି। ଅନ୍ ସଣ୍ଡେ ମର୍ଣ୍ଣିଂ, ଗୋଟେ ରବିବାର ମର୍ଣ୍ଣିଂରେ ହିଁ ସେ ଲେଖୁଥିଲା। ଆମର ବି ମର୍ଣ୍ଣିଂ କ୍ଲାସ୍ ହେଉଛି, ତ ଜଏନ୍ ହେଇପାରିବ। ଆମେ ଲେଞ୍ଚୋ କି? ଆମେ ଲେଞ୍ଚୋ ନୁହେଁ, ଆମେ ପଢ଼ିବା ଲେଞ୍ଚୋକୁ। ହଁ, Now we are really going to get some water, woman. The woman in the above line in Lencho's dash. ସେ ଓମ୍ୟାନ୍ ଜଣକ କିଏ? ହଁ, ତୁମେ ଯେଉଁ ଗ୍ରୁପ୍ରେ ଜଏନ୍ ଅଛ। ମର୍ଣ୍ଣିଂ, ମର୍ଣ୍ଣିଂ ଆୟୁଷୀ ଜେନ୍, ମର୍ଣ୍ଣିଂ ହେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିବା। Now we are really going to get water, woman. The woman in the above line in Lencho's ର ସେ ୱାଇଫ୍, ଡଟର, ସିଷ୍ଟର ନା ମଦର? 6 ନମ୍ବର ତାର ୱାଇଫ୍, ଠିକ୍ ଅଛି। 7 ନମ୍ବର ଦେଖ, Lencho the hero of a letter was, ଏଇଟା ସରି, ସେମ୍ କ୍ୱେଶ୍ଚିନ୍ଟା ପୁଣି ରିପିଟ୍ ହେଇଯାଇଛି, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ଛାଡ଼ିଦିଅ। 8 ନମ୍ବର ଦେଖ, 7 ନମ୍ବର ଛାଡ଼ିଦିଅ, ଭୁଲ ଅଛି। 8 ନମ୍ବର ଦେଖିବା। Lencho requested God for monetary help of 100 pesos in order to dash: sow his field again, rebuild his house, live, sow his field again and live. Sir, ଆପଣଙ୍କ ଫେସ୍ ରିଭିଲ୍ କର। ହଁ, ଫେସ୍। ହଁ ସାର୍, ମୋତେ ବି ସେମିତି କହିଲେ କି ଦେବେ ବୋଲି, ମୁଁ ମନି ଦେଲି ଆଉ ମୋ ପାଖରେ କ'ଣ ପଠା ଗୋଟେ ଦିନ ଛାଡ଼ିଲେ, ବଟ୍ ମୁଁ ତ ମନି ଦେଲି, ବଟ୍ ଦେଲେନି ସାର୍। ଛାଡ଼ିଦିଅ, ମନି କାହାକୁ ବି ଦିଅନି। 8 ନମ୍ବର ଦେଖ, 8 ନମ୍ବର କ'ଣ ହେଇଯିବ ନା ଦୁଇଟା ଯାକ, sow his field again and live, ଦୁଇ ପ୍ରକାର ତାର ଚିନ୍ତାଧାରା ଥିଲା। Sir, which language you are speaking? Mix language, Odia and English. Are you from English medium? Are not you from Odisha? IUC? I his second letter, Lencho requested God to send him dash pesos. I his second letter, Lencho's requested God to send him dash pesos. 100 pesos, 70 pesos, 30 or 40. ଏଇଟା କୁହ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ହେଇଯିବ? 9 number C, 30. God send him 30 pesos. କ'ଣ କହୁଛ ତୁମେ ଅନୁସୟା? କ'ଣ ତୁମ ଭଲ ନାଁଟା କ'ଣ କହିଥିଲ, ଭୁଲିଗଲି ପୁଣି। ସୌରଭ ନା କ'ଣ? 10 ନମ୍ବର ଦେଖ, when big drops of rain began to fall, Lencho went out to irrigate his land, feel the pleasure of rain of his body, repair his thatched roof, bring his cattle inside the shed.
10 ନମ୍ବର କୁହ। ଚ୍ୟାନେଲ୍ ନେମ୍ ସ୍ମାର୍ଟ ଓଡ଼ିଆ। ରେ ଭାଇ, ହଉ, କାହା ନାଁ କୁହନି, ଛାଡ଼ିଦିଅ। କାହା ନାଁ କୁହନି, ଛାଡ଼ିଦିଅ। ମୁଁ ତୁମକୁ ଷ୍ଟାର୍ଟିଂରୁ ସେ ଚ୍ୟାନେଲ୍ ଏଗନେଷ୍ଟରେ ତୁମକୁ ଦେଇଥିଲି ପ୍ରୁଫ୍ ବି, ତୁମେ ତ ନଥିଲ ସେତେବେଳେ ବୋଧେ। ଆଉ ନ କର ଲାଇକ୍, ତୁମେ କ'ଣ ଅସୁବିଧା ହେଉଛି? କହିଲି ତ ତୁମେ କ'ଣଟା କହୁଛ, ବଟ୍ ତୁମର କିଛି କହିବାର ନାହିଁ। 10 ନମ୍ବର କୁହ। When big drop of rain began to fall, Lencho went out to dash irrigate his land, feel the pleasure of rain and his body, repair his thatched roof, bring his cattle inside the shade. Question number 10. 10 number କୁହରେ। ହଁ, ଯାଅ, ସ୍ମାର୍ଟ ଓଡ଼ିଆରେ କ୍ଲାସ୍ କରିବ। ଯାଅ ଯାଅ ଯାଅ, ଅନୁସାରେ ଯାଅ, ଜଲ୍ଦି ଜଲ୍ଦି। ଯାଇନଥିଲେ ଯାଏଁ କ'ଣ ହେଇଯିବ? Feel the pressure of rain on his body. Answer କହୁନ କେହି, କ'ଣ ମାନେ ଜାଣି ହେଉନି ନା କ'ଣ? ନା ବ୍ୟାକ୍ କରିଯିବା? 11 ନମ୍ବର ଦେଖ। When Lencho counted the money, he felt angry, thinking that dash God had made a mistake, God had denied him what he has requested, the post office employees has stolen some money, God had not acted in accordance with his request. 10 number ଏ ନାହିଁ, ବି ହେବ। Feel the pleasant of rain on his body. 11 ନମ୍ବରଟା କୁହ। ଅନୁସୟା, ଏ ହେବନି, 10 ନମ୍ବର ବି ହେବ। ଦେଖିଦିଅ, କୋଶ୍ଚିନ୍ଟା ଭୁଲ ଅଛି, ଆଉ ଥରେ ଦେଖିଦିଅ। 11 ନମ୍ବର କୁହ। When Lencho counted the money, he felt angry, thinking that God had made a mistake, God had denied him what he has requested, the post office employees has stolen some money, God had not acted in accordance with his request. Angul ଠିକ୍ ଅଛି, 10 ନମ୍ବର ଠିକ୍ ଅଛି। 11 ନମ୍ବର କୁହ। ହଉନି ବୋଧେ, ଜାଣିପାରୁନ ନା କ'ଣ? ସେ କ'ଣ ଭାବିକି ନାଇଁ କରିଥିଲା? ଷ୍ଟୋରିଟା ଜାଣିଛ ନା ଜାଣିନ? ବ୍ୟାକ୍ କର ବେ, ବେକାରିଆ ପାଠ ପଢ଼ଉଛନ୍ତି। ହଁ ରେ ଭାଇ, ବେକାର ପାଠ ପଢ଼ଉଛି, ତୁ ବ୍ୟାକ୍ ହେଇଯା ନା, ବ୍ୟାକ୍ ହେଇଯା ରେ ତୁ। ଭଦ୍ରାମି ଜଣା ନାହିଁ ତ ଭଦ୍ରାମି ବି ଆଶା କରିବା ବି ଠିକ୍ ନାହିଁ। ସାର୍, କ'ଣ କରିବି? ସ୍ମାର୍ଟ ଓଡ଼ିଆ ସାର୍ ମୋ ପାଖରେ କୋଶ୍ଚିନ୍ ଛାଡ଼ୁନାହାନ୍ତି। ଆରେ, କୋଶ୍ଚିନ୍ ତ ଆସିବନି ନା, କେଉଁ କୋଶ୍ଚିନ୍ ଛାଡ଼ିବେ? ରିଅଲ୍ କୋଶ୍ଚିନ୍ ତ ଆସିବନି। ସେ ଯେଉଁ କୋଶ୍ଚିନ୍ ଛାଡ଼ିବେ, ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଛାଡ଼ିବେ। ତ ସେଇଠି ଗୁଡ଼ାକ ତୁମେ ତ ପ୍ରାକ୍ଟିସ୍ ତ କରିପାରିବ ନା, କ'ଣ ଅସୁବିଧା ହେଉଛି? 11 ନମ୍ବର କ'ଣ ହେଲା? ସେ ଭାବିଲା କି the post office employees has stolen some money. Post officer ଭୁଲ ହେଉଛି ଅନୁସାରେ, ଭୁଲ କରୁଛ। The post office employees have stolen some money, ସେଇଟା ଭାବୁଥିଲା କି ପୋଷ୍ଟ ଅଫିସର ଏମ୍ପ୍ଲୟ ମାନେ କିଛିଟା। ସାର୍ ଇମ୍ପୋର୍ଟାଣ୍ଟ ବି ଛାଡ଼ୁନାହାନ୍ତି। ଇମ୍ପୋର୍ଟାଣ୍ଟ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଜି ଓଡ଼ିଆର ଦିଆହେଇଛି, ଅଲଗା ଅଲଗା ଟପିକ୍ର ଆସିଯିବ, ମାନେ ସେଠୁ ବି ଦେଖିପାରିବ, ଠିକ୍ ଅଛି। Lencho was an ox of a man. The expression means? Lencho was an ox of a man. The expression means, ଆର ଅର୍ଥ କ'ଣ? Lencho was an ox in every respect. Lencho had the Resemblance of an ox. Lencho toiled like an ox in the field. None of the above. Back ହେଇଯାଉରେ, 2 ଜଣ ଅଛ, ତିନି ଜଣଙ୍କ ଆନ୍ସର୍ ବି ତ ହେଉନି। ବ୍ୟାକ୍ କରିଯାଅ, ଚାପ୍ଟରଟା ଭଲସେ ପଢ଼ି ସାର, ଆଉ ଥରେ କରିବା। 10 ନମ୍ବର ହେଇଯିବ Lencho toiled like an ox in the field. ଗଧ ଭଳି ସେ, ବଳଦ ଭଳି ମାନେ କ'ଣ କରେ, ପରିଶ୍ରମ କରେ ସେଠି, ବଟ୍ ରେଜଲ୍ଟ ଆସିପାରେନି। ଠିକ୍ ଅଛି, ତୁମେ ବ୍ୟାକ୍ ହେଇଯାଅ, ହେଲା। ଚାପ୍ଟରଟାକୁ ଆଉଥରେ ଭଲସେ ଦେଖ। ତୁମମାନେ ସବୁ କେଉଁ କେଉଁ ଟେଷ୍ଟ ଅଛି? ଅନୁସୟା, କେଉଁ ଟେଷ୍ଟ ଅଛି ତୁମ ପାଖରେ? ସେ ଅନୁସୟା ତାଙ୍କ ମାଆଙ୍କ ନାଁରେ, ତାଙ୍କ ନାଁ କ'ଣ, ସୌରଭ ନା କ'ଣ ଗୋଟେ, ସୌରଭ କି କ'ଣ ଗୋଟେ କହିଥିଲେ, ମୁଁ ଭୁଲିଗଲି। ପ୍ରଣାମ ପ୍ରଣାମ ବିଜୟ। ଆମର ସରିଲାଣି କ୍ଲାସ୍, ସରିବାକୁ ବାହାରିଲାଣି। ମର୍ଣ୍ଣିଂରେ ଜଏନ୍ ହେବ ବିଜୟ। ମୁଁ ଜାଣିଛି, ରିଭିଜନ୍ କରିବି। ଠିକ୍ ଅଛି, ରିଭିଜନ୍ କରିଦେବ। ଗ୍ରୁପ୍ରେ ଜଏନ୍ ହେଇନ, ଅଫିସିଆଲ୍ କଣ୍ଟାକ୍ଟ ନମ୍ବରରେ ମେସେଜ୍ କରିନିଅ, କୋଶ୍ଚିନ୍ ଗୁଡ଼ାକ ସେଠି ପ୍ରୋଭାଇଡ଼ କରିଦେବି ତୁମକୁ। ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ଅଛି ସମସ୍ତଙ୍କ ପାଖରେ, ଠିକ୍ ଅଛି? 6372523562 ନମ୍ବରରେ ମେସେଜ୍ କରିନିଅ। ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ମେସେଜ୍ କରିନିଅ, ତୁମମାନଙ୍କୁ କୋଶ୍ଚିନ୍ ସେଠି ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକ। ସାର୍ ମୋତେ ଏମିତି କହୁଛନ୍ତି। କିଏ ତୁମକୁ କ'ଣ କହୁଛି? ତୁମେ ସମସ୍ତଙ୍କୁ କହୁଛ ନା ତୁମକୁ କିଏ କହୁଛି? ସେ ଗୋଟାଏ ପିଲା ପାଇଁ ଡିଷ୍ଟର୍ବାନ୍ସ ହେଉଛି 3 ଦିନ ହେଲାଣି। ହୁଁ, ତିନି ଜଣ ଅଛନ୍ତି। ମୁଁ ସମସ୍ତଙ୍କୁ ମନା କରିଦେଲି ପରା, ଯିବା ପାଇଁ କହିଲି। ଆମର ରେଗୁଲାର ପିଲା ଯେଉଁ ଅଛନ୍ତି 14 ଜଣଙ୍କ, 14 ଜଣଙ୍କ ଯେଉଁ ଆମର ଗ୍ରୁପ୍ରେ ଅଛନ୍ତି ରେଗୁଲାର ପିଲା, ସେମାନଙ୍କୁ ମନା କରିଦେଲି, ବ୍ୟାକ୍ କରିଦେବା ପାଇଁ କହିଲି। ତ ତିନି ଜଣ ରହିବେ ନା କ'ଣ 80 ଜଣ ରହିବେ ନା? ଆମେ କ'ଣ ହେଇଛୁ ତୁମ ଯେଉଁ ଟପର ସାର୍, କ'ଣ ତାଙ୍କ ନାଁ କହୁଥିଲ, ତାଙ୍କ ଭଳି ଆମେ ହେଇଛୁ ମିଲିୟନ ବାଲା ସବସ୍କ୍ରାଇବର ଯେ ଆମର ଗଦା ହେଇଯିବେ ଆସିକିନା। ଆମର ସବସ୍କ୍ରାଇବର ଅଧିକ ଦରକାର ନାହିଁ। ଆମର ଯେତିକି ପିଲା ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ। ଏ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମକୁ ଦେଇଦେବି ନହେଲେ PDF ଗୁଡ଼ାକ ତୁମେ ଦେଖିନିଅ, ଠିକ୍ ଅଛି? ଅଲଗା ସବୁ ସବଜେକ୍ଟିଭ୍ କୋଶ୍ଚିନ୍ ଯାହା ଯେମିତି କହିଲି ସେମିତି ପ୍ରିପାରେସନ୍ କର। 2020, 21, 22ର, 2020, 21, 22ର ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଦେଖ ଭଲ ଭାବରେ, ସବଜେକ୍ଟିଭ୍ ଏ ବର୍ଷ ପାଇଁ। ଆଉ 2023ର ଯେଉଁଗୁଡ଼ା ସବୁ 2 ନମ୍ବରିଆ ପଡ଼ିଥିଲା, 2 ନମ୍ବରିଆ, 3 ନମ୍ବରିଆ, ସେ କୋଶ୍ଚିନ୍ ଗୁଡ଼ାକ ଭଲସେ ଦେଖିଥିବ। ଠିକ୍ ଅଛି, ବ୍ୟାକ୍ ହେଇଯାଅ ଏବେ ସମସ୍ତେ, ବ୍ୟାକ୍ ହେଇଯାଅ, ଯାଅ ପଢ଼ାପଢ଼ି କର ସବୁ। ମର୍ଣ୍ଣିଂ କ୍ଲାସ୍ରେ ଜଏନ୍ ହେଇଯିବ ସବୁ, ଯେଉଁମାନେ ସିନସିୟରଲି ପଢ଼ିବାକୁ ଚାହୁଁଥିବ। ବଟ୍ ସାର୍, ମୁଁ ନୂଆ, ବଟ୍ ମୁଁ କ୍ଲାସ୍ କରିବାକୁ ଚାହେଁ ଆପଣଙ୍କ ଚ୍ୟାନେଲରେ। ମେସେଜ୍ କରିନେଇଥିବ, ଠିକ୍ ଅଛି? ମେସେଜ୍ କରିନେଇଥାଅ, ଆମର ଅଫିସିଆଲ୍ ନମ୍ବରରେ ମେସେଜ୍ କରିନେଇଥାଅ, ମୁଁ ଦେଖୁଛି। ଅନୁକୂଳ, କ'ଣ କହୁଛ ତମେ? ମୁଁ ଜାଣିପାରୁନି। ସାର୍, କାଲି ଇଂଲିଶ ହିଁ କରିବା। ଇଂଲିଶ କାଲି ମର୍ଣ୍ଣିଂରେ ଇଂଲିଶ କରିବା। ଆମର ଅଫିସିଆଲ୍ ନମ୍ବରରେ ମେସେଜ୍ କରିନିଅ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନ, କ୍ୱେଶ୍ଚିନ୍ ବାହାରେ ଦିଆହେଇଯିବ। Previous year question means ଆଉ ଭାବନି ବୋର୍ଡ଼ କ୍ୱେଶ୍ଚିନ୍। ବୋର୍ଡ଼ କ୍ୱେଶ୍ଚିନ୍ ତ ମୁଁ କେହି ବି ଦେବେନି।
ହିଷ୍ଟ୍ରି ଆଉ ଜୋଗ୍ରାଫି କେଉଁଦିନ କରିବା? ତୁମର ତ ଶୁଣ, ତୁମର ତ କ୍ଲିଅର୍ ଅଛି ସବୁ ଅନୁସାରେ କହୁଥିଲ, ସବୁ ପଢ଼ାପଢ଼ି କରିଛ 90% ତ ଅଲଗା ପଢ଼ାପଢ଼ି କରିଥାଅ। ହିଷ୍ଟ୍ରି ଜୋଗ୍ରାଫି ଆମର ଇଂଲିଶଟା ସରିଲା ପରେ କରିବା, ମେ ବି ପରଦିନ ରାତିରୁ, ଠିକ୍ ଅଛି? ପିଲାଙ୍କୁ ଟିକେ ଶାନ୍ତିରେ ପଢ଼ିବାକୁ ଦିଅ। ତୁମେ ଗୋଟାଏ ପିଲା ବହୁତ ଡିଷ୍ଟର୍ବ କରୁଛ ସମସ୍ତଙ୍କୁ, ବୁଝିପାରୁଛ? ବହୁତ ଡିଷ୍ଟର୍ବ କରୁଛ ତମକୁ। ତମ ମର୍ଣ୍ଣିଂରେ କହିଲି, ଫୋନ୍ କରିଥିଲା, ମୁଁ କହିଲି ବାବାଙ୍କୁ ଫୋନ୍ ଦିଅ, ତମର ସବୁ ସରିଗଲା। ତାପରେ ଗୋଟାଏ ପିଲା ପାଇଁ କେତେ ଜଣ ପିଲା ଡିଷ୍ଟର୍ବ ହେଉଛନ୍ତି ବୁଝିପାରୁଛ ତ? ଏଇଥିରେ ତୁମେ ଗୋଟେ 90% ରଖିବ। ବ୍ୟାକ୍ ହେଇଯାଅ ସବୁରେ, ସବୁ ବ୍ୟାକ୍ ହେଇଯାଅ, ଯାଅ ପଢ଼ାପଢ଼ି କର, ମର୍ଣ୍ଣିଂରେ ଦେଖିବା। ସ୍ମୃତି, ଏବେ ଜଏନ୍ ହେଉଛ କି? ଓକେ, ଠିକ୍ ଅଛି, ମର୍ଣ୍ଣିଂରେ ଦେଖା ହେବ। Good night all.